ପୁରା ବ୍ୟୁଟିଫୁଲ୍ ଫିନିସିଂ, ଏକ ନମ୍ବର କ୍ୱାଲିଟି, ଏତେ ବଢ଼ିଆ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଫିନିସିଂ ହେଇଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ନା ଆପଣମାନେ?
ଏଠି ଆମ କୃଷ୍ଣା ଠିଆ ହେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ।
Welcome to our new vlog.
ଏବେ ଚାଲିଛି ପାର୍ବଣର ମାହୋଲ, ପାର୍ବଣ ଋତୁ। ତ ଏଇ ଦୁର୍ଗା ପୂଜା ଅବସରରେ ଆମେ ଆସିଛେ ବାଲେଶ୍ୱର ସହରରେ ଥିବା ଗନ୍ଧେଶ୍ୱରୀ ଶିଳ୍ପକାର, ଯେ ଶିଳ୍ପୀ ହେଉଛନ୍ତି ଚନ୍ଦ୍ରା ଦତ୍ତ, ଚନ୍ଦ୍ରା ଦା। ବାଲେଶ୍ୱର ସହରରେ ମାନେ ଏକ ନମ୍ବର ଫିନିସିଂ ମୂର୍ତ୍ତି ତିଆରି କରିବାରେ ଏକ ନମ୍ବର। ସେଥିପାଇଁ ଆମେ ତାଙ୍କ ମୂର୍ତ୍ତି କାରଖାନାକୁ ଆସିଛେ, ଦେଖିବା କେମିତି କ'ଣ ଦୁର୍ଗା ମୂର୍ତ୍ତି ତିଆରି ଚାଲିଛି। ଭାଇ, ବାଲେଶ୍ୱର ସହରରେ ଏକ ନମ୍ବର ମୂର୍ତ୍ତି କରନ୍ତି ନା ନାହିଁ?
ହଁ, ଗଣେଶ ଠାକୁର କେତେ ବଢ଼ିଆ ଫିନିସିଂ କରନ୍ତି। ଆଉ ଏଥର ଦୁର୍ଗା ଠାକୁର ଦେଖନ୍ତୁ କେତେ ଫିନିସିଂ କରିଛନ୍ତି।
ଚାଲନ୍ତୁ ଦେଖିବା ଆମେ। ଏଇ ଏଠି
ଏଇ ଦେଖନ୍ତୁ ଦୁର୍ଗା ଠାକୁର କେତେ କ୍ୟୁଟ୍ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛନ୍ତି। ନିଶ୍ଚୟ କମେଣ୍ଟରେ କହିବେ ଆପଣ କେତେ କ୍ୟୁଟ୍ ହେଇଛନ୍ତି ଠାକୁର।
ପୁରା ବ୍ୟୁଟିଫୁଲ୍ ଫିନିସିଂ, ଏକ ନମ୍ବର କ୍ୱାଲିଟି, ଏତେ ବଢ଼ିଆ ଫିନିସିଂ ଦେଖୁଛନ୍ତି ତ। ଏ ଗଣେଶ ମୂର୍ତ୍ତି।
14 14 10 140।
ଖାଲି ଫିନିସିଂଟା ଦେଖନ୍ତୁ।
14 7 98, 700 ଟଙ୍କା ଘୁରି ଦେବି ଆଉ 1000 ରହିବ।
ଏଠି ଆଉ ଗୋଟେ ଦୁର୍ଗା ଅଛନ୍ତି।
ମୋର ଆଜି ଦିଟା ବେଳ ଖରାପ ପଡୁଛି।
କେତେ କ୍ୟୁଟ୍ ହେଇଛନ୍ତି।
ମୁଁ କାହିଁକିନା ବେଳଟା ଖରାପ ନିଜେ ଡାକି ଆଣିଲି। ଆଜି ମୁଁ ଶନିବାର, ମୁଁ ଦାଢ଼ିଟା କାଟି ପକେଇନି, ଏଇଟା ଗାଁଟା ମୋର।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଫିନିସିଂ ହେଇଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ନା ଆପଣମାନେ? କମେଣ୍ଟରେ କୁହନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି।
ପୁରା ରିଏଲ୍ ମଣିଷ ଭଳିଆ ହେଇଛି।
ଆଉ ଯାହା କମେଣ୍ଟରେ ଯେତିକି ଲାଇକ୍ ଥିବ, ଆମେ ତାକୁ ଗୋଟେ ରିପ୍ଲାଏ ଦେବା, କେତେ ଗୋଟେ ବଢ଼ିଆ ରଙ୍ଗ ରିପ୍ଲାଏ ଦେବା।
ଏଠି ଶିବ ଅଛନ୍ତି। ଏଠି ଲକ୍ଷ୍ମୀଙ୍କର ଯେ ହାତରେ ଧରିଥାନ୍ତି କଳସ, ସେ କଳସ। ଏ କାମ ଚାଲିଛି ସବୁ। ଏଠି ଆମ କୃଷ୍ଣା ଠିଆ ହେଇଛନ୍ତି। ୟା ଭିତରେ ସବୁ ଅଛନ୍ତି ଲକ୍ଷ୍ମୀ, ଗଣେଶ, ଇଏ ହେଉଛନ୍ତି କାର୍ତ୍ତିକ, ସରସ୍ୱତୀ, ସବୁ ଆ ଭିତରେ ତିଆରି ହେଉଛନ୍ତି। କାମ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏ ପଗଡ଼ିରେ ଖାଲି ଡିଜାଇନଟା ଦେଖନ୍ତୁ, କେତେ ଫିନିସିଂ କାମ ହୋଇଛି ସବୁ, ପୁରା ନିଖୁଣ କାରିଗରୀ।
ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି, ଦେଖିକି ଆମ ମନ ଖୁସି ହେଇଯାଉଛି।
ମନ ମୁଗ୍ଧ ହେଇଯାଉଛି ଦେଖିକି। ଏତେ ମାନେ ସୁନ୍ଦର ଆଖି ତିଆରି ହେଇଛି, ସବୁ ଲୁଗା କେତେ ସୁନ୍ଦର ପିନ୍ଧିଛନ୍ତି। ପାର୍ବଣର ମାହୋଲ, ସମସ୍ତେ ହସ ଖୁସିରେ ରହିଛନ୍ତି। ଠାକୁର ବି ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତେ ସବୁ ମଣ୍ଡପକୁ ଯିବେ, ଠାକୁର ପୂଜା ପାଇବେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ, ଇଏ ମା ସରସ୍ୱତୀ। କେମିତି ଲାଗିଲା ଭାଇ ଠାକୁର ଦେଖିକି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆମକୁ। କେତେ କ୍ୟୁଟ୍ ମାନେ ହେଇଛନ୍ତି, ଆପଣ ମାନେ ଆଶା କରିପାରିବେନି। ଏଇଠି ଭିଡ଼ିଓରେ କମ୍ ଦେଖାଉଥିବେ, କିନ୍ତୁ ରିଆଲିଟିରେ ବହୁତ ବଢ଼ିଆ ଦେଖାଉଛନ୍ତି।
ସତରେ ମାନେ ଏତେ ସୁନ୍ଦର କାରିଗରୀ, ଆଖିରେ ନ ଦେଖିଲେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଦେଖନ୍ତୁ, ଗଣେଶକୁ ଦେଖନ୍ତୁ।
ଏ ଦେଖନ୍ତୁ ଗଣେଶ।
ଗଣେଶ କେତେ କ୍ୟୁଟ୍ ହେଇଛନ୍ତି ଗଣେଶ, ମାନେ 100% ଫିନିସିଂ ପୁରା ଅଛି। ମାନେ ମୁଁ କିଛି ମାନେ ଇଏ ପାରୁନୁ କିଛି, କେତେ କ୍ୟୁଟ୍ ହେଇଛନ୍ତି।
ଆଜି ପାଇଁ ଏତିକି ଥିଲା। ତ ପୁଣି ଆମେ ଯିବା, ଦୁର୍ଗା ପୂଜା ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ ସବୁ ମଣ୍ଡପ ମଣ୍ଡପରେ ଯାଇକି ଠାକୁର ସବୁ ଦେଖେଇବା ଆପଣମାନଙ୍କୁ। ତ ଆଜି ପାଇଁ ରହିଲେ।
ନମସ୍କାର।
କମେଣ୍ଟରେ ଜଣାଇବେ ଆଜିକା ଭିଡ଼ିଓ କେମିତି ଲାଗିଲା ଆଉ ଠାକୁରମାନଙ୍କ ଫିନିସିଂ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲେ, ନମସ୍କାର।